ବିଶ୍ବ ଜଳବାୟୁ ପାଇଁ ଖୁସି ଖବର। ଚରମ ପାଣିପାଗ ସ୍ଥିତିରୁ ମିଳିବ ଆଶ୍ୱସ୍ତି। ଜୁଲାଇ ଦ୍ବିତୀୟ ସପ୍ତାହରେ ଆକ୍ଟିଭ ହେବ ଲାନିନା। ବଦଳିଯିବ ପାଣିପାଗର ମିଜାଜ। ସବୁ କ୍ଷେତ୍ରରେ ଅନୁକୂଳ ହେବ ବାତାବରଣ। ଓଡ଼ିଶା ଉପରେ ବି ପଡ଼ିବ ସକାରାତ୍ମକ ପ୍ରଭାବ। ଆଉ ଆଗ ଭଳି ସନ୍ତୁଳନ ହରାଇବନି ପାଗ। ମୌସୁମୀ ବର୍ଷା ସହ ଶୀତ ଆଉ ଖରା ହେବ ସ୍ୱାଭାବିକ। ଲାନିନା ଆକ୍ଟିଭ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଟ୍ୱିଟ୍ ପରେ ଜଳବାୟୁ ଦ୍ରୁତ ପରିବର୍ତ୍ତନରେ ବ୍ରେକ୍ ଲାଗିବାର ଆଶା ସଞ୍ଚାର ହୋଇଛି। ସବୁ ଋତୁ ତାର ସ୍ୱାଭାବିକ ସ୍ଥିତି ଫେରି ପାଇବା ସହ ମୌସୁମୀ ବର୍ଷା ମଧ୍ୟ ସ୍ୱାଭାବିକ ହେବ। ଫଳରେ ଚାଷ କାର୍ଯ୍ୟ ସଠିକ୍ ହେବା ସହ ଜଳବାୟୁ ତାର ସନ୍ତୁଳନ ରକ୍ଷା କରିବ। ଉତ୍ତପ୍ତ ଆଡ଼କୁ ଗତି କରୁଥିବା ବିଶ୍ୱ ଥଣ୍ଡା ପଡ଼ିବା ସହ ପ୍ରାକୃତିକ ବିପର୍ଯ୍ୟୟ କମ୍ ହେବ ବୋଲି କହିଛନ୍ତି ପରିବେଶବିତ୍।
ଲାନିନା ବିପରୀତ ଧର୍ମୀ ଯେଉଁ ପାଣିପାଗ ଜନିତ ଘଟଣା ଲାନିନା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସବୁକିଛି ଠିକ୍ ଭାବରେ ଚାଲିବ, ଆଉ ଥରେ ନର୍ମାଲ କଣ୍ଡିସନକୁ ସବୁ ଆସିବ ଜଳବାୟୁ ଜନିତ ବିଭିନ୍ନ ଘଟଣା। ଯାହା IMD ତରଫରୁ, ଭାରତୀୟ ପାଣିପାଗ ସଂସ୍ଥା ତରଫରୁ ପୂର୍ବାନୁମାନ ରହିଛି, ଚଳିତ ବର୍ଷ 100ରୁ 106% ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣ ବର୍ଷା ବା ଟିକିଏ ଅଧିକ ବର୍ଷାର ସମ୍ଭାବନା ରହିଛି।
ଲାନିନା ଆକ୍ଟିଭ ହେଲେ ଓଡ଼ିଶାରେ ପାଗର ମିଜାଜ ବଦଳିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଲାନିନା ସମୟରେ ପ୍ରଶାନ୍ତ ମହାସାଗରର ବାୟୁ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୁଏ। ବିଭିନ୍ନ ଦିଗରୁ ପବନର ଚଳାଚଳ ଅଧିକ ରହି ବର୍ଷାର ପରିମାଣ ବଢ଼ିବ। ଲାନିନା ସମୟରେ ଲଘୁଚାପ ସାଧାରଣତଃ ବଙ୍ଗୋପସାଗରରେ ସୃଷ୍ଟି ହୁଏ। 2010 ପରଠୁ ସୃଷ୍ଟି ହେଉଥିବା ଲଘୁଚାପ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବାରୁ ଉପକୂଳରେ ବିଶେଷ ବର୍ଷା ହେଉନି। ଆଭ୍ୟନ୍ତରରେ ସାମାନ୍ୟ ବର୍ଷା କରାଇ ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ ମୁହାଁ ହେଉଛି। ଲାନିନା ସ୍ଥିତି ରହିଲେ ପ୍ରଶାନ୍ତ ମହାସାଗରରେ ଅଧିକ ଚାପ ସୃଷ୍ଟି ହେବା ସହ ସିଷ୍ଟମଗୁଡ଼ିକ ଶକ୍ତ ହେବ।
ଲାନିନା ରହେ ତାହେଲେ ଯେଉଁ ଲଘୁଚାପ ସୃଷ୍ଟି ହୁଏ ସାଧାରଣତଃ ବଙ୍ଗୋପସାଗରରେ ସୃଷ୍ଟି ହୁଏ। ବଙ୍ଗୋପସାଗର ଓଡ଼ିଶା ଦେଇକରି ମୁଭମେଣ୍ଟ କରେ। କିନ୍ତୁ ଏବେ ରିସେଣ୍ଟଲି 5-7 ବର୍ଷ ହେଲା ଦେଖାଯାଇଛି 2010ଠୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି very close to the coast, ସେଥିରେ ଉପକୂଳ ପାର୍ଟରେ ବର୍ଷାର ପରିମାଣ ଅଧିକ ରହୁନି, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ରହୁଛି। ତାପରେ ସିଷ୍ଟମଟା ମୁଭମେଣ୍ଟ କରି ପଳେଇ ଯାଉଛି। ସିଏ ଯାଇକରି ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ଇଭିନ୍ ରାଜସ୍ଥାନ, ଦିଲ୍ଲୀ ଫିଟିରେ ବର୍ଷା ହେଉଛି, କିନ୍ତୁ ଆମର ଏଠି ହେଉନି। ଯଦି ଉପକୂଳ ପାର୍ଟରୁ କିଛି ଡିଷ୍ଟାନ୍ସରେ ଲଘୁଚାପ ସୃଷ୍ଟି ହେବ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଉପକୂଳରେ ବି ବର୍ଷା ହେବ। ଧୀରେ ଧୀରେ ଯେତେବେଳେ ପାଖକୁ ଆସିବ ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ହେବ, ତାହେଲେ ଅନ୍ୟ ପଟ ସେ ପ୍ରକାର ସିଷ୍ଟମ ପ୍ରାୟ 2010ରୁ ଦେଖାଯାଉନି।
ଲଗାତାର କିଛି ବର୍ଷ ହେବ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏଲନିନୋ ପ୍ରଭାବରେ ଋତୁଚକ୍ର ବିଗିଡ଼ି ଯାଇଛି। କେତେବେଳେ ପ୍ରବଳ ବର୍ଷାରେ ବନ୍ୟା ଦାଉ ସାଧୁଛି ତ ପୁଣି କେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।